ଭୁବନେଶ୍ବର ସୈନିକ ସ୍କୁଲ ନିକଟରୁ ଅଳିଆଗଦା ସ୍ଥାନାନ୍ତରର ଦାବିରେ ରାଜରାସ୍ତାରେ ଛାତ୍ର କଂଗ୍ରେସ। ବାରମ୍ବାର ଦାବି ସତ୍ତ୍ୱେ ଗାଡ଼କଣଠାରେ ଥିବା ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତର କରାଯାଉନଥିବାରୁ ସଂଗଠନର କର୍ମକର୍ତ୍ତାମାନେ ଶୋଭାଯାତ୍ରା କରିବା ସହିତ ସୈନିକ ସ୍କୁଲ ନିକଟରେ ରାସ୍ତା ଅବରୋଧ କରିଥିଲେ। ପୋଲିସ ପହଞ୍ଚି ସେମାନଙ୍କୁ ରାସ୍ତାରୁ ଉଠାଇ ଦେଇଥିଲା ବେଳେ ଏବେ ଡମ୍ପିଂ ୟାର୍ଡ ସମ୍ମୁଖରେ ସେମାନେ ଧାରଣା ଦେଇଛନ୍ତି। ଛାତ୍ର କଂଗ୍ରେସର ଦାବି ସମ୍ପର୍କରେ ଆନ୍ଦୋଳନକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ଦେଖିନିଅନ୍ତୁ।
ଗାଢ଼କଣ ନିକଟରେ ପଡ଼ିଥିବା ଏହି ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତର କରିବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଆଜି ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଆପଣ ଦେଖୁଥିବେ ହାତରେ ଯୋଉ ଭଳି ଭାବରେ ପ୍ଲାକାର୍ଡ ଧରି ଏବଂ ବିଭିନ୍ନ ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେ ସୈନିକ ସ୍କୁଲ ପାଖରୁ ଆପଣମାନେ ଅଳିଆ ଗଦା ସ୍ଥାନାନ୍ତର କରିବା ପାଇଁ ଦାବି କରୁଛନ୍ତି, ଯେ ପ୍ରକୃତରେ ଉଚିତ ଆପଣ ଚାହୁଁଛନ୍ତି?
ଦେଖନ୍ତୁ, 11 ମାସ ତଳେ ଯେତେବେଳେ ବିଜେଡି ସରକାର ଥିଲା, ବିଜେପି ଜିଲ୍ଲା କର୍ମୀମାନେ ସବୁ ସତ୍ୟାଗ୍ରହ ନାମ କରି ଟେଣ୍ଟ କରିକି ମାସ କାଳକ ବସିଥିଲେ ଏଇ ଯୋଉ ଅଳିଆଗଦା, ସୈନିକ ସ୍କୁଲର ଅଳିଆଗଦାକୁ ସ୍ଥାନାନ୍ତର କରିବା ପାଇଁ। କାହିଁକିନା ଏଠି ଲୋକାଲ ଲୋକ ବହୁତ ହଇରାଣ ହଉଛନ୍ତି, ଚର୍ମ ରୋଗରେ ପୀଡ଼ିତ ହଉଛନ୍ତି। ତ ବିଜେପି ସରକାର ଆସିକି 5 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଆକୁ ସ୍ଥାନାନ୍ତର କରିନାହାନ୍ତି। ତ ଯୋଉଥିପାଇଁ ଆମେ ବାଧ୍ୟ ହେଇକି ଛାତ୍ର କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଆଜିଠୁ ବନ୍ଦ ପକେଇ ତାଲା ପକେଇକି ଯିବୁ। ଯୋଉ ପର୍ଯ୍ୟନ୍ତ ସ୍ଥାନାନ୍ତର କରିନାହାନ୍ତି ଏଇ ଅଳିଆଗଦାକୁ, ଆମେ ହାର ମାନିବୁନି।
ଲୋକ ଏଠି ଚର୍ମ ରୋଗ ଯୋଉଭଳି ଭାବରେ ହେଇଛି, ତା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତା ପ୍ରତିବାଦରେ ଆଜି ଛାତ୍ର କଂଗ୍ରେସ ତରଫରୁ ରାଜରାସ୍ତାରେ ଘେରାଉ କରିବ ଏବଂ ଏରେ ଯଦି ଡମ୍ପିଂ ପ୍ୟାଡ ଯେଠୁ ନ ଉଠାଯାଏ, ଆଗାମୀ ଦିନରେ ରୋଡ ଉପରେ ଅଳିଆ ତକ ପକାଯିବ ଏବଂ ବିଏମସି ଅଫିସ ଅଚଳ କରାଯିବ।
ଆଉ ଗୋଟେ କଥା ବି ଚାହୁଁଛନ୍ତି, ଯୋଉ ସ୍ଥାନାନ୍ତର କରାଯାଉ, ଏମିତି କିଛି ନିର୍ଦ୍ଦିଷ୍ଟ ଜାଗା ଆପଣ କିଛି ପ୍ରସ୍ତାବ ଦେଇଛନ୍ତି କି?
ନାଇଁ, ଆମେ ପ୍ରସ୍ତାବ ଦେଇନୁ। ଗଭର୍ଣ୍ଣମେଣ୍ଟର ବହୁ ଜାଗା ଅଛି, ଭୁବନେଶ୍ୱର ବାହାରେ ରଖନ୍ତୁ। ଆପଣମାନେ ଦେଖନ୍ତୁ, ଭୁବନେଶ୍ୱର ବାହାରେ ଦେଖିକି ସେ ଗଭର୍ଣ୍ଣମେଣ୍ଟ ତାକୁ ଇଏ କରୁ। ଯୋଉଭଳି ଭାବରେ ଏଇ ଗାଁ ଲୋକ ଅସୁବିଧାର ସମ୍ମୁଖୀନ ହଉଛନ୍ତି, କିଏ ଦାୟୀ ରହିବ? ସରକାର ଦାୟୀ ରହିବେ?
ଏଠି ସୈନିକ ସ୍କୁଲ ଅଛି, ଉତ୍କଳ ୟୁନିଭର୍ସିଟି ଅଛି, ଭିଆଇପି ଲୋକ ରହୁଛନ୍ତି, ବସ୍ତି ବାସିନ୍ଦା ରହୁଛନ୍ତି। ଏଠି ମୋଦି ଆସିକି ଯାଇଛନ୍ତି। ସବୁ ଜାଣିଲା ପରେ ମଧ୍ୟ କାହିଁକି ସ୍ଥାନାନ୍ତର କରାଯାଉ ନାହିଁ? ଆଜି ଛାତ୍ର କଂଗ୍ରେସ ତରଫରୁ ଆରମ୍ଭ ମାତ୍ର। ଯଦି ସରକାର ତୁରନ୍ତ ନ ଘୋଷଣା କରନ୍ତି କେତେ ଦିନ ଭିତରେ ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତର କରାଯିବ, ଭୁବନେଶ୍ୱର ବାହାର କରାଯିବ, ନଚେତ ଯେତିକି ଗ୍ରାମ ଅଛି ବସ୍ତି ବାସିନ୍ଦାକୁ କଂଗ୍ରେସ ଦଳ ତରଫରୁ ଏକତ୍ରିତ କରାଯିବ। ଏକତ୍ରିତ କରିକି ମୁଖ୍ୟମନ୍ତ୍ରୀ ଘର ଆଗରେ ଅଳିଆ ନେଇକି ପକେଇବ କଂଗ୍ରେସ ଏବଂ ବିଜେପି ମେୟରଙ୍କର ଅଫିସ ଆଗରେ ଅଳିଆ ଗଦା କରିକି ଅହରହ ବନ୍ଦ କରିବ, ବିଏମସି ଅଫିସ ଘେରାଉ କରିବ କଂଗ୍ରେସ ଦଳ ଆଗାମୀ ଦିନରେ।
ଆକୁ ସ୍ଥାନାନ୍ତର କରିବା ପାଇଁ ସେମାନେ ଦାବି କରିଛନ୍ତି। ତେଣୁ ଆକୁ ତୁରନ୍ତ ଦାବି ଯଦି ସରକାର ମାନି ନ ନିଅନ୍ତି, ତାହେଲେ ୟାକୁ ସବୁଦିନ ପାଇଁ ଅଚଳ କରିବା ପାଇଁ ଉଦ୍ୟମ କରିବ ବୋଲି କହିଛି ଛାତ୍ର କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ରଶ୍ମି ରଞ୍ଜନ ଦାସ,